ଛେଲିଆମାଲ ଶୈବପୀଠଠାରେ ମହାଆଡମ୍ବର ସହିତ ଜାଗରଯାତ୍ରା ଓ ନାମଯଜ୍ଞ ଅନୁଷ୍ଠିତ। ଦେବଦେବ ମହାଦେବଙ୍କ ଜାଗରଯାତ୍ରା ପ୍ରତ୍ୟେକ ଶିବପୀଠମାନଙ୍କରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ନିକଟସ୍ଥ ଗଞ୍ଜାଧାର ପ୍ରକଳ୍ପ ନିକଟରେ ଥିବା ଛେଲିଆମାଲ ଶୈବପୀଠଠାରେ ବହୁ ଆନନ୍ଦ ଉଲ୍ଲାସର ସହିତ ଏହି ଜାଗରଯାତ୍ରା ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଜାଗରଯାତ୍ରା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଉପବାସ ରହି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ନାମଯଜ୍ଞକୁ ଉପଭୋଗ କରିଥିଲେ। ତା ସହିତ ମୀନାବଜାର ଓ ଚଟପଟି ଖାଦ୍ୟର ମଜା ଉଠାଇଥିଲେ। ଏହି ଅବସରରେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ଜାଗରଯାତ୍ରାକୁ ପରିଚାଳନା କରୁଥିଲେ ସଭାପତି କପୁରଚନ୍ଦ ଛତ୍ରିଆ, ପରମେଶ୍ୱର ବିଶ୍ୱାଳ, ସେକ୍ରେଟାରୀ ଶ୍ୟାମସୁନ୍ଦର ମେହେର, ବାସୁଦେବ ବିଶ୍ୱାଳ, ପୂଜକ କଲାକାହ୍ନୁ ପାଣିଗ୍ରାହୀ, କର୍ତ୍ତା ହିସାବରେ ଡିଙ୍ଗର ମେହେର, ଅଚ୍ୟୁତ ବରିହା, କମିଟି ମେମ୍ବର ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଯଜ୍ଞ ସାଜସଜ୍ଜା କରିଛନ୍ତି ଝାଙ୍କ୍ରିପାଲି ଗ୍ରାମର ନୟନ ଟେଣ୍ଟ ହାଉସ୍। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।